ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ତେବେ ପିଏମ ବିଶ୍ୱକର୍ମା ଯୋଜନା କ'ଣ, ଏଥିରେ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ସାମିଲ ହେବେ ଏବଂ କ'ଣ ରହିଛି କ୍ରାଇଟେରିଆ, ଏ ସମସ୍ତ ତଥ୍ୟ ଆମେ ଆପଣଙ୍କ ପାଖରେ ରଖିବାକୁ ଚାହିଁବୁ। ତେବେ ବର୍ତ୍ତମାନ ପିଏମ ବିଶ୍ୱକର୍ମା ଯୋଜନା କ'ଣ? ତେବେ ଯେଉଁମାନେ କୌଳିକ ବୃତ୍ତି କରୁଛନ୍ତି, କୁଳଗତ ବଂଶଗତ ବୃତ୍ତିକୁ ସେମାନେ ଗ୍ରୋଥ କରିବାକୁ ଚାହାନ୍ତି, ସେମାନଙ୍କର ବିଜନେସକୁ, କୌଳିକ ବୃତ୍ତିକୁ ଆଗକୁ ବଢ଼ାଇବାକୁ ଚାହାନ୍ତି, ସେମାନେ ଏଇ ପିଏମ ବିଶ୍ୱକର୍ମା ଯୋଜନାରେ ଲୋନ୍ ନେଇପାରିବେ। 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ କମ୍ ସୁଧରେ ଋଣ ନେଇପାରିବେ ଏବଂ ସେମାନଙ୍କର ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ସ୍କିଲ୍ ପାଇଁ ଟ୍ରେନିଂ ଦିଆଯାଉଛି। ତେବେ ତା ପାଇଁ ସ୍କିଲ୍ ଟ୍ରେନିଂ ଦେଇସାରିଲା ପରେ, ସେମାନେ ଯେତେବେଳେ ସ୍କିଲ୍ ଟ୍ରେନିଂ ନେଇସାରିବେ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ ଏବଂ ସେମାନଙ୍କୁ ଯେଉଁମାନେ କୌଳିକ ବୃତ୍ତି କରୁଛନ୍ତି, ସେମାନେ ଏଇଥିରେ ଲାଭବାନ ହେଇପାରିବେ ପିଏମ ବିଶ୍ୱକର୍ମା ଯୋଜନାରେ। ତେବେ କେଉଁମାନେ ଏଇଥିରେ ସାମିଲ ହୋଇପାରିବେ, ଏଇ ପିଏମ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ବର୍ତ୍ତମାନ ଆମେ ଆପଣଙ୍କ ପାଖରେ ରଖିବୁ। ତେବେ ଏଇ ପିଏମ ବିଶ୍ୱକର୍ମା ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, କ'ଣ ଏଲିଜିବିଲିଟି ଅଛି, ତ ଯଦି ଦେଖିବା, ଯେଉଁମାନେ କାଠ କାମ କରୁଛନ୍ତି, ଯେଉଁମାନେ ଗୋଲ୍ଡ କାମ କରୁଛନ୍ତି, ସିଲଭର କାମ କରୁଛନ୍ତି, ଆର୍କିଟେକ୍ଚର ମାନେ କନଷ୍ଟ୍ରକ୍ସନ କାମ କରୁଛନ୍ତି, ରାଜମିସ୍ତ୍ରୀ ଯେଉଁମାନେ, ଏବଂ ଆଉ ଯଦି ଦେଖିବା ଆଇରନ୍ କାମ, ଯେଉଁ କହିବାକୁ ଗଲେ ଲୁହା ଯନ୍ତ୍ରପାତି କାମ ଯେଉଁମାନେ କରୁଛନ୍ତି ଏବଂ ଚମଡ଼ା ଜାତୀୟ ଜିନିଷ ଯେଉଁମାନେ ଉତ୍ପାଦନ କରୁଛନ୍ତି, ଏଇ ସବୁ ବ୍ୟକ୍ତି, ଏଇ ସବୁ ବର୍ଗର ଲୋକମାନେ ପିଏମ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇପାରିବେ। ତେବେ ୟା ପାଇଁ, ପିଏମ ବିଶ୍ୱକର୍ମା ଯୋଜନା ପାଇଁ ଯେଉଁ ଯେଉଁ ଡକୁମେଣ୍ଟସ୍ ଦରକାର, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ଆମେ ଆପଣମାନଙ୍କ ପାଖରେ ଯଦି ରଖିବାକୁ ଚାହିଁବୁ, ପ୍ରଥମେ ଆଧାର କାର୍ଡ଼ ଦରକାର, ମୋବାଇଲ ନମ୍ବର ଦରକାର ଏବଂ ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆପଣମାନଙ୍କର ଲିଙ୍କ ହେଇଥିବା ଦରକାର, ଆଇଡେଣ୍ଟି କାର୍ଡ଼ ଥିବା ଦରକାର, ଭୋଟର ଆଇଡେଣ୍ଟି କାର୍ଡ଼ ଥିବା ଦରକାର। ପ୍ରୁଫ୍ ଅକୁପେସନ୍ କହିବାକୁ ଗଲେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଯେମିତି ଲିଙ୍କ ହେଇଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନେ ଯେଉଁ ଆକାଉଣ୍ଟଟି ବର୍ତ୍ତମାନ ଚଲାଉଛନ୍ତି, ତାର ଆକାଉଣ୍ଟର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତେବେ ଏଇ ରହିଥିଲା ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ। ଯେମିତି କହିବାକୁ ଗଲେ ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆପଣମାନଙ୍କର ଲିଙ୍କ ଥିବା ଦରକାର, voter identity card, income certificate, caste certificate, bank ଆକାଉଣ୍ଟର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଏଠି କହି ରଖିବାକୁ ଚାହିଁବୁ ଯେ କେମିତି ଆପଣମାନେ ଆବେଦନ କରିପାରିବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଷ୍ଟେପ୍ 1 ଯେତେବେଳେ ଆମେ କହି ରଖିବାକୁ ଚାହିଁବୁ, ମୋବାଇଲ ନମ୍ବର ସହିତ ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର। ଆଧାର କାର୍ଡ଼ରେ eKYC ହେବା ଦରକାର। ଆଧାର କାର୍ଡ଼ରେ KYC କରିବା ନିହାତି ଦରକାର, କାରଣ ଆପଣମାନଙ୍କର ଯେତେବେଳେ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ତେବେ ଏଠି କହି ରଖିବାକୁ ଚାହିଁବି, ଯେତେବେଳେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆପଣମାନେ ସାମିଲ ହେଉଛନ୍ତି, କ'ଣ କ'ଣ ଯୋଗ୍ୟତା ଥିବା ଦରକାର ଆପଣମାନଙ୍କର, କେମିତି ଆପଣ ଆବେଦନ କରିପାରିବେ। ପ୍ରଥମେ ଆମେ ଯାହା ତଥ୍ୟ ରଖୁଥିଲୁ, ଆପଣମାନଙ୍କର ଆଧାର କାର୍ଡ଼ରେ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆପଣଙ୍କର ଆଧାର ଯେହେତୁ ଭେରିଫିକେସନ୍ ହେଉଛି, ତେବେ ଆଧାର ନମ୍ବର ସହିତ ଆକାଉଣ୍ଟ ନମ୍ବର ଲିଙ୍କ ଥିବା ଦରକାର ଏବଂ ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଥିବା ଦରକାର ଷ୍ଟେପ୍ 1ରେ, ଏବଂ ଆଧାରରେ KYC କରିବା ନିହାତି ଦରକାର। ତେବେ ଆମେ ଏଠି କହି ରଖିବାକୁ ଚାହୁଁଥିଲୁ ଯେ ଷ୍ଟେପ୍ 1ରେ ଆପଣମାନେ କେମିତି ଆବେଦନ କରିବେ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆଧାର ଭେରିଫିକେସନ୍ ହେବା ଦରକାର ଏବଂ ଆଧାରରେ ଆପଣ KYC କରିକି ଭେରିଫିକେସନ୍ କରିପାରିବେ। ଷ୍ଟେପ୍ 2ରେ କ'ଣ ରହିଛି ନା, ଆପଣଙ୍କୁ ଯେତେବେଳେ ଷ୍ଟେପ୍ 2ରେ ରେଜିଷ୍ଟ୍ରେସନ୍ ଫର୍ମ ଗୋଟେ ଆସିବ, ଆପଣମାନେ ଯେତେବେଳେ ଏଇ ଆଧାର ନମ୍ବର ଦେବେ, ଆଧାର ନମ୍ବର ସହିତ ଆପଣମାନଙ୍କର ମୋବାଇଲ ନମ୍ବର ଆଟାଚ୍ ହେଇଥିବ, ଲିଙ୍କ ହେଇକି ଥିବ, ତାପରେ ଆପଣମାନେ ଗୋଟେ ରେଜିଷ୍ଟ୍ରେସନ ଫର୍ମ ଆଣିବେ। ରେଜିଷ୍ଟ୍ରେସନ ଫର୍ମ ଆପଣଙ୍କୁ ମିଳିଲା ପରେ ଆପଣ ବିଶ୍ୱକର୍ମା ସାର୍ଟିଫିକେଟ୍ ଗୋଟେ ପାଇବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ ପରେ ଏବଂ ଷ୍ଟେପ୍ 4ରେ ଆପ୍ଲାଏ କରିପାରିବେ ଆପଣ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ। ଆପଣମାନେ ଯୋଗ୍ୟ ବିବେଚିତ ହେଲେ ଏବଂ ତାପରେ ଆପଣମାନେ ଆପ୍ଲାଏ କରିପାରିବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ। ତେବେ ଆମେ ଏଠି କହି ରଖିବାକୁ ଚାହୁଁଥିଲୁ ଯେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଯେଉଁମାନେ କୌଳିକ ବୃତ୍ତି କରୁଛନ୍ତି, ସେଇ ତାଙ୍କର କୌଳିକ ବୃତ୍ତିକୁ ଆଗକୁ ବଢ଼ାଇବା ପାଇଁ, ତାଙ୍କର ବିଜନେସକୁ, କୌଳିକ ବୃତ୍ତିକୁ ଗ୍ରୋଥ କରିବା ପାଇଁ ଏଇ ଯୋଜନାରେ ଆପଣମାନେ ଲୋନ୍ ନେଇପାରିବେ। ଏହା ଗୋଟେ ବଡ଼ ସୁଯୋଗ। 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ ସୁଧରେ ଆପଣମାନେ ଋଣ ନେଇପାରିବେ ଏବଂ 15,000 ଟଙ୍କା ଯାହା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଯାହା କିଛି ସୂଚନା ମିଳୁଛି, ଆପଣମାନେ ନେଇପାରିବେ। ଆସନ୍ତା 5 ବର୍ଷ ମଧ୍ୟରେ 13,000 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। ଏ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ତେବେ ପିଏମ୍ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ବିଷୟରେ ଆମେ କହୁଥିଲୁ ଯେ ଆପଣମାନେ କେଉଁମାନେ ଯୋଗ୍ୟ, କେଉଁମାନେ ଆବେଦନ କରିପାରିବେ, କ'ଣ କ'ଣ କ୍ରାଇଟେରିଆ ରହିଛି, କ'ଣ କ'ଣ ଡକୁମେଣ୍ଟସ୍ ରହିଛି, ଆପଣମାନେ ଯାହା ଆମେ ଆପଣଙ୍କୁ ତଥ୍ୟ ରଖୁଥିଲୁ ଆପଣମାନଙ୍କ ସାମ୍ନାରେ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।